ଏବେ ରିସେଣ୍ଟଲି 6 ଜୁଲାଇ 2024ରେ Government of Odisha Revenue and Disaster ମ୍ୟାନେଜମେଣ୍ଟର Shri Satyabrata Sahu IAS, Private Secretary to the Government of Odisha, ଗୋଟେ ନୋଟିଫିକେସନ୍ ଜାରି କରିଛନ୍ତି। ଆଉ ତାର ସବଜେକ୍ଟ ହେଉଛି Optimum Management of Land Resources and Removal of Encroachment. Optimal Management of Land Resources and Removal of Encroachment. ୟା ଅର୍ଥ ଗଭର୍ଣ୍ଣମେଣ୍ଟର ଯେତିକି ବି ଲ୍ୟାଣ୍ଡେଡ୍ ପ୍ରପର୍ଟି ଗୁଡ଼ା ଅଛି, ତାର ସୁଇଟେବୁଲ୍ ୱେରେ ୟୁଟିଲାଇଜ କରାଯାଉ ଫର୍ ଡେଭଲପମେଣ୍ଟାଲ ପର୍ପସ୍। ଯେତିକି ବି ଇଲିଗାଲି ମାଡ଼ି ବସିଛନ୍ତି, ସେମାନଙ୍କୁ କଢ଼ା ହଉ ଅର୍ ଖେଦା ହଉ। ଯେତେବେଳେ ଏଇ ନୋଟିଫିକେସନଟା ଆସିଲା, ଇମିଡିଏଟଲି ତତ୍ପରତାରେ ସେଭରାଲ କଲେକ୍ଟର୍ସ, ତହସିଲଦାର, SDO action ମୋଡ଼ରେ ପଳାଇଲେ ଆଉ ବିଭିନ୍ନ ସ୍ଥାନରୁ ଏନକ୍ରୋଚମେଣ୍ଟଟା JCB ଲଗେଇକିରି, ହେଭି ଭେହିକଲ ଲଗେଇକିରି କାଢ଼ିଲେ। ସିମ୍ପଲି ଗୋଟେ ଏକ୍ଜାମ୍ପଲ ଦଉଛି। ସିମିଲିଗୁଡ଼ା ତହସିଲ ଅନ୍ତର୍ଗତ ସୁନାବେଡ଼ା ମ୍ୟୁନିସିପାଲିଟିର ଡିପି କ୍ୟାମ୍ପ ଏରିଆରେ ଯେତିକି ଏନକ୍ରୋଚମେଣ୍ଟ ହେଇଥିଲା, the current tehsildar of Semiliguda ସେଇ ଜାଗା ଗୁଡ଼ାକୁ ଇମିଡିଏଟଲି ଇଭାକୁଏଟ୍ କଲେ। ଯୋଉ ଯୋଉ ଲୋକ ଗୁଡ଼ା ଏନକ୍ରୋଚ୍ କରିଥିଲେ ଇଲିଗାଲି, ସେମାନଙ୍କୁ ଖେଦିଲେ। ଆଉ ଯୋଉ ଯୋଉ କନଷ୍ଟ୍ରକ୍ସନ୍ସ ଗୁଡ଼ା ଇଲିଗାଲି ହେଇଥିଲା, ଡିପି କ୍ୟାମ୍ପ ଏରିଆରୁ ସେଇ କନଷ୍ଟ୍ରକ୍ସନ ଗୁଡ଼ା ଭଙ୍ଗା ହେଲା। କିନ୍ତୁ ଡିପି କ୍ୟାମ୍ପ ଏରିଆରେ ସାର୍ ଏନକ୍ରୋଚମେଣ୍ଟକୁ ହଟେଇଲେ, ଯୋଉଟା ଆମେ ଏପ୍ରିସିଏଟ୍ କରୁଛୁ। ବଟ୍ କାକିଗାଁ, ସୁନାବେଡ଼ା, ସିମିଲିଗୁଡ଼ା ସହରରେ ବହୁ ସଂଖ୍ୟକ ସୋ କଲ୍ଡ ବାହୁବଲି ମାନେ ଗଭର୍ଣ୍ଣମେଣ୍ଟ ଜାଗା ମାଡ଼ି ପଡ଼ିଛନ୍ତି। ଆଉ ୟା ଆଗରୁ ବି ମୁଁ ଅନେକ ଭିଡ଼ିଓ ଗୁଡ଼ାରେ ସେଇ ଜିନିଷ ଗୁଡ଼ାକୁ ପଏଣ୍ଟ ଆଉଟ୍ କରିଛି। ତ ତା ଉପରେ କେତେ ଦୂର ଯାଏଁ ସାର୍ ଆକ୍ସନ୍ ନେବା ପାଇଁ ତତ୍ପର ଆଉ ଇମାନଦାରୀରେ କାମ କରିବା ପାଇଁ ରେଡ଼ି ଅଛନ୍ତି, ଟିକେ କହିପାରିବେ କି? ଆଉ ଯଦି ସେମାନଙ୍କ ଏଗେନଷ୍ଟରେ କିଛି ଆକ୍ସନ୍ ନ ନେଉଛନ୍ତି, ଧରନ୍ତୁ ତାହେଲେ ଜଣା ପଡ଼ୁଛି କି ଯେ ଇଣ୍ଟରନାଲି ସେଇ ପର୍ଟିକୁଲାର ବ୍ୟକ୍ତିମାନଙ୍କ ସହିତ ସାର୍ଙ୍କର ସେଟିଂ ଅଛି through his various associates, via his various mediators, via his various people, ଯିଏକି ସାର୍ଙ୍କର apple of the I ହେଇକି ରହୁଛନ୍ତି। ଭିଡ଼ିଓକୁ ଭରପୁର ମାତ୍ରାରେ ସେୟାର କରନ୍ତୁ। ଫେସବୁକ୍ ପେଜରେ ଯଦି ଦେଖୁଛନ୍ତି, ଫେସବୁକ୍ ପେଜକୁ ଫଲୋ କରନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ ଆକର୍ଷଣ ରୋର୍ସରେ ଯଦି ଦେଖୁଛନ୍ତି, ଆକର୍ଷଣ ରୋର୍ସକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାନ୍ତୁ। Till then, Jay Jagannath and happy Rath Yatra to everyone. May the blessings of Lord Jagannath shower on us fruitfully and abundantly.